ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ହେଉଛି ଶୁକ୍ରବାର, ତ ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ମୋ କାମ ସବୁ ସାରି ସାରିଲିଣି। ମାମା ଅଲରେଡ଼ି ଝିଅକୁ ନେଇକି ତଳେ ତାକୁ ଖୁଏଇ ପିଏଇକି ରେଡ଼ି କରିସାରିଲେଣି। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ପାଗ ଆଜି ଟିକେ କାଉଁଳିଆ କାଉଁଳିଆ କରିଛି, ତ ଖରା ନାହିଁ, ବାସ୍ ଟିକେ ହାଲକା କାଉଁଳିଆ କାଉଁଳିଆ କରିଛି। ମୁଁ ଅଲରେଡ଼ି ଉଠିକି ତଳକୁ ଗଲାବେଳକୁ ହଜବେଣ୍ଡ ତାଙ୍କର, ସିଏ ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲେ। ସିଏ ମୁଁ ମାନେ ଉଠିକି ତଳକୁ ଗଲାବେଳକୁ ସିଏ ତାଙ୍କର ଉଠି ଆଳୁ ଭାଜି ନିଜେ ନିଜେ ପଖାଳ ଖାଇସାରିଲେଣି ଏକୁଟିଆ। ତ ତାପରେ ମୁଁ ତଳକୁ ଯାଇକି ଦେଖିଲା ବେଳକୁ ସେ ଅଲରେଡ଼ି ପଖାଳ ଖାଇଲେଣି। ତେଣୁ ଟାଇମ୍ ମେ ବି 6:30 ପାଖାପାଖି କି ସରି, 6:45 ପାଖାପାଖି ହେଇଥିଲା। ତ ସେ ଅଲରେଡ଼ି ପଖାଳ ଉଠିକି ଖାଇଲେଣି। ମୁଁ ପଚାରିଲି, ଏତେ ଜଲ୍ଦି କ'ଣ ଉଠିକି ପଖାଳ ଖାଇଲୁଣି? କହିଲେ, ମୁଁ ଟିକେ ଜଲ୍ଦି ଉଠିଥିଲି, ବାସ୍ ତାଙ୍କୁ ଭୋକ ଲାଗିଲା, ସେ ତାଙ୍କର ନିଜେ ନିଜେ ବନେଇକି ଖାଇଦେଲେ। ସେ ମାନେ ୱେଟ୍ କରନ୍ତିନି କିଏ କ'ଣ ବନେଇକି ଦେବ କିଏ ନାହିଁ, ସେମିତି କିଛି ନାହିଁ। ତାଙ୍କର ବାସ୍ ଯେତେବେଳେ ବି ଇଚ୍ଛା ହୁଏ, ସେ ଯାହା ବି ଥାଏ ସେ ନିଜେ ନିଜେ, ଅଣ୍ଡା ଥିଲେ ଅଣ୍ଡା ବନେଇକି ଖାଇଦିଅନ୍ତି, ଆଳୁ ଭାଜିକି ଖାଇଦିଅନ୍ତି, ଯାହା ବି ହୁଏ ସେ ନିଜେ ନିଜେ ତାଙ୍କର ତିଆରି କରିକି ଖାଇଦିଅନ୍ତି। ଯଦି କିଏ ମୁଁ ଥାଏ କି ମାମା ଥାଆନ୍ତି ସେଠି ପାଖରେ, କିଏ ଥିଲେ ଯଦି ଖାଇବା କଥା ସେ କହିବେ, ଆମେ ବନେଇକି ଦେଉ। ନହେଲେ ଏମିତିରେ ବି ଯଦି କେହି ବି ନଥିବେ, ସିଏ ତାଙ୍କର ନିଜେ ନିଜେ ସେ ବନେଇକି ଖାଇଦିଅନ୍ତି। ସେ କାହା ଉପରେ ଡିପେଣ୍ଡେଡ଼ ନୁହଁ, ନିଜେ ନିଜେ ସବୁ କରିଦିଅନ୍ତି। ତ ସେ ଅଲରେଡ଼ି ତାଙ୍କର ପଖାଳ ଖାଇ ଦେଇଛନ୍ତି ଆଉ ମୁଁ ବି ଏବେ ରେଡ଼ି ହେଇସାରିଲିଣି। ମୁଁ ଏବେ ତଳକୁ ଯିବି, ଯାଇକି ତାପରେ ଦେଖିବା ଆଜି କ'ଣ ସବୁ ରୋଷେଇବାସ ହେଉଛି। ସେ ଅଲରେଡ଼ି ପଖାଳ ଖାଇକି, ହଁ, ସେ ଯାଇସାରିଲେଣି ଗଣିଜାଙ୍ଗ ମାଛ ଆଣିବା ପାଇଁ। ଆଉ ସେଠୁ କ'ଣ ଜଳଖିଆ ସବୁ ଧରିକି ପଳେଇ ଆସିବେ, ମାମା ମୁଁ ଦୁଇ ଜଣ ଖାଇଦେବୁ ଟିଫିନ୍। ଆଉ ତାପରେ ମୋର ଚାଲିବ ରୋଷେଇବାସ। ଆଜି ମୁଁ ତାଙ୍କୁ କହିଥିଲି ଭାକୁର ମାଛ ଆଣିବା ପାଇଁ, ଆଉ ସେ ଭାକୁର ମାଛ ଯାଇଛନ୍ତି ଧରିକି ଆସିବେ। ଆସିଲା ପରେ ମୋ ରୋଷେଇ ହେବ। ଚାଲନ୍ତୁ ଏବେ ଯିବା ତଳକୁ, ଦେଖିବା କ'ଣ ସବୁ ଆଜି ହେଉଛି କ'ଣ ନାହିଁ। ବ୍ଲଗ୍ ସହିତ ପୁରା ରୁହନ୍ତୁ ଲାଗିକି।
ପୁରା ସବୁ ପଳେଇ ଉଠିକି ପୁଣି ଆପେ ପଳେଇ ଆସିବ। ମୁଁ ସବୁବେଳେ ସବୁବେଳେ।
ନାନା ଡାକ, ନାନା ଡାକ। ଏଇଟା କ'ଣ? ହଁ, ହାମୁ କରିବା ବା।
ସେ 2 ଟଙ୍କା କାଲି ଯୋଉ ରଖିଛନ୍ତି ସେଇଟା।
ଏଟା ହେଉଛି ମାଛ। ମାମା, ଆସ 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 ଆସ। ଆଉ ଥରେ ଡାକିଦିନ, ଆଉ ଥରେ ଡାକିଦିନ। ମାମା ଆସ। ଆସ ଆସ, ହାମୁ କରିଅ, କହିଦିଅ। ଆସ। ବାଜିଲା ନହେଲେ ମୋ ଧନର ବାଜିଲେ ଛାଡ଼ିଯିବ ସୁନାଟା।
ଗଲା।
ଗୁଲୁଗୁଲା ନିଅ, ଗୁଲୁଗୁଲା ଦୁଲୁ ନିଅ।
ଖାଇଦିଅ ହାମୁ।
ମଟର।
ହାମୁ।
ଖାଇଦିଅ।
ହାମୁ ମଟର।
ତମେ ଆସୁନ ଖାଇନା ତମେ।
ଏଇଟା କି ଗୁଲୁଗୁଲା ଭଲ କରିନି।
ଭଲ ଲାଗୁନି।
ଟାଣ ଟାଣ ଲାଗୁଛି, ଭଲ କରିନାହିଁ ସେ।
ପାଗ ପୁରା ବର୍ଷା ପାଗ, ବର୍ଷା ହେଲାଣି। ଦେଖିପାରୁଥିବେ ଭାକୁର ମୁଣ୍ଡଟା ଦେଖିକି ଜାଣିପାରୁଥିବେ। ଯିବ ନାହିଁ, ପଳେଇଲେ। ମଣ୍ଡଳ।
ତୋ ନା କଣ ମଣ୍ଡଳ ନାହିଁ? ତୋ ନା ମଣ୍ଡଳ?
କି ମଣ୍ଡଳ ସେ? କି ମଣ୍ଡଳ? କି ମଣ୍ଡଳ?
ଅଞ୍ଜୁ ମଣ୍ଡଳ।
କହିଦିନ ଟିକେ ଅଞ୍ଜଳି ମଣ୍ଡଳ।
କହିଦେନି ମାଟା।
ଏଇ, କହିଦିନ ଟିକେ ଅଞ୍ଜଳି ମଣ୍ଡଳ। ଏଇଠି।
ଅଞ୍ଜଳି ମଣ୍ଡଳ କହିଦିନ, ଅଞ୍ଜଳି ମଣ୍ଡଳ ବାବୁଲୁ।
ଆଲୁ ଖାଇବା, ଆଲୁ ଖାଇବା।
ବାବୁଲୁ ପୁରା ଅଞ୍ଜଳି ମଣ୍ଡଳ।
ଆଲୁ ଖାଇବୁ?
ଏଇ।
ଆଲୁ ଖାଇବୁ ନା?
ଦେଖନ୍ତୁ, ଆମର ଏଠି ଗାଧୁଆରେ ସବୁ ଖାଇବା ପିଇବା ସରିଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ୟାଙ୍କର କେମିତି ଆମ୍ବ ବିଛଉଛନ୍ତି। କାରଣ ତଳେ ଯେହେତୁ ଗୋହିରି ଅଛି, ଆମ୍ବ ଯଦି ବିଛେଇବେ ତଳେ ସବୁ ପାଣିରେ ପଡ଼ିଯିବ। ସେଥିପାଇଁ ତାଙ୍କର ଗୋଟେ ମାନେ ବିରାଟ ବଡ଼ ଗୋଟେ ପଲିଥିନ୍ ତମ୍ବୁ ଗୋଟେ ଟାଣି ଦେଇଛନ୍ତି, ଏପଟ ସେପଟ ସବୁ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଇକି ସେପଟରୁ ଉପର ପଟରୁ ଆମ୍ବ ଟାଣୁଛନ୍ତି, ବାସ୍ ତାରି ଉପରେ ସବୁ ପଡ଼ିଲା ଆଉ ଆମ୍ବ ତଳେ ପଡ଼ିବନି। ତ ତାଙ୍କର ଏଠି ପାଣିରୁ ଆମ୍ବକୁ ବଞ୍ଚାଇବା ପାଇଁ ନୂଆ ଟ୍ରିକ୍ ଆପ୍ଲାଏ କରିକି ଆମ୍ବ ବିଛଉଛନ୍ତି। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇଦେଲି।
ତାତିଛି ବାବୁଲ, ରାସ୍ତା ତାତିଛି।
ଆଉ ଏଠି ଦେଖନ୍ତୁ, ଖରାବେଳେ ଏଠି ସବୁ କେମିତି ସବୁ ଏମାନେ ସବୁ ଟିଭି ଦେଖୁ ଦେଖୁ ସବୁ କେମିତି ପଡ଼ିଛନ୍ତି, ଦେଖିପାରୁଥିବେ ତାଙ୍କ ସିଷ୍ଟମେଟିକ୍।
ଯାତ୍ରା ଦେଖିକି ରାତି ଅନିଦ୍ରା ହେଲା ଭଳିଆ ଛୁଆ ଦୁଇଟା ଆମର ଶୋଇଛନ୍ତି। ତାପରେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ତ ଯେହେତୁ ଆମର ଏଇନା ରୋଷେଇବାସ କିଛି ନାହିଁ, ତ ଆମେ ଆମ ବାପା ଆମ୍ବ ବିଛେଇକି ନେଇକି ଆସିଥିଲେ। ସେଠି ଆମେ ମା ମୁଁ ଦୁଇ ଜଣ ବସିକି ଆମ୍ବ ଏଠି ଶାମୁକାରେ ରାମ୍ପୁଛୁ, ମାନେ ତାକୁ ଛଡ଼ଉଛୁ ଚୋପା।
ଆମ୍ବ ଛଡ଼ା, ଆମ୍ବ ଛଡ଼ା ହଉଛି, ସେ ଗଣୁଛି କେତେଟା ଆମ୍ବ ଛଡ଼ା ହେଲା। ବାବୁଲୁ
ଢାଳିକି।
ଟେକୁଛି କି ରେ?
କାମିକା ପିଲା, ସେ ଢାଳିବା ପାଇଁ ଦେଖୁଛି।
ଢାଳି ଦେଇ ଖେଳେଇ ଦେମି, ଖୁମ୍ପାଡ଼ି ଦେମି, ସରିବ କାମ।
ଏ ଶାମୁଟା ଟିକେ ଛୁଟିଆ ହେଇଯାଉଛି।
ଖାଇଲା ଖାଇଲା, ଆ ଖାଇଲା ଖାଇଲା ଖାଇଲା।
ଦେଖ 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 ଦେଖ, ଇସ୍।
ର ର, ସେ ଖାଉ। ଖା ବାବୁଲୁ, ଖାଇଦିଅ।
ଯାହା ତାଛିଆ ଯୋଉ ଆମ୍ବ ଛଡା ହେଇନାହିଁ।
ଦେଖନ୍ତୁ, ଏଠି ମାଆଙ୍କର ମୋର ସେ ଆମ୍ବ ସବୁ ଆମେ ଛଡ଼େଇ ଦେଲୁ। ବାପା ସବୁ ଆମ୍ବକୁ କାଟି ଦେଇକି ରଖିଛନ୍ତି। ଏବେ ହେଉଛି ପୁଣି ଆମ କାମ। ଆମେ ସେ ଆମ୍ବରୁ ସବୁ କୋଇଲା ଯେଉଁ ରହିଛି ତାକୁ ସବୁ ବାହାର କରିବୁ।
ମୁଁ ସେଠି ବସିଛି ସେଠି ଯାଇକି ଦେଖି ଦେଖୁଛି।
ବାହାର କରିସାରିଲା ପରେ ତାକୁ ଧୋଇକି ଲୁଣ ପାଣିରେ ପକେଇବୁ। ପକେଇକି ତାପରେ ଶୁଖେଇଦେବୁ ଆମ୍ବୁଲକୁ କାଲି ସକାଳୁ।
ଓହୋ।